ଶୀତଦିନିଆ ଫୁଲକୋବିରୁ ସମସ୍ତଙ୍କର କିଛି ନୂଆ ବନେଇବା ପାଇଁ ଇଚ୍ଛା ଥାଏ। ସେଥିପାଇଁ ଆଜି ଆମେ ଫୁଲକୋବି, ଗାଜର, ଆଳୁରୁ ଏକଦମ ନୂଆ ଜବରଦସ୍ତ ତରକାରୀ ବନେଇବା। ବିନା ପିଆଜ ରସୁଣ, ବିନା କାଜୁ, ଚାରମଗଜ, ପୋସ୍ତ। କିନ୍ତୁ ଢାବା ରେଷ୍ଟୁରାଣ୍ଟର ତରକାରୀ ବି ଏଇ ତରକାରୀ ଆଗରେ ଫିକା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ଆମକୁ ଫୁଲକୋବି ତ ନିହାତି ଦରକାର। ଏଇଠି ମୁଁ 500 ଗ୍ରାମ ଓଜନର ଫୁଲକୋବି ନେଇଛି। ତା ସହିତ 150 ଗ୍ରାମ ଓଜନର ଗାଜର, ଗୋଟେ ବଡ଼ ସାଇଜର ଆଳୁ। ଆପଣ ଚାହିଁଲେ କେବଳ ଏତିକି ପରିବା ଦେଇ ଏଇ ତରକାରୀ ବନେଇ ପାରିବେ। ଯେହେତୁ ଶୀତ ଦିନ, ଯଦି ଆପଣମାନଙ୍କ ପାଖରେ ବିନ୍ସ ଥିବ, 50 ଗ୍ରାମର ବିନ୍ସ ନେଇପାରିବେ। ବିନ୍ସ ଦେବା ଟୋଟାଲି ଅପସନାଲ। ଆଜିର ତରକାରୀ ପାଇଁ ଆମେ ଫୁଲକୋବିକୁ ଟିକେ ଛୋଟ ପିସେସରେ କାଟି ନେବା। ମଝିରୁ ଦୁଇ ଫାଳ କରି କାଟି ନେଇପାରିବେ। ଯଦି ଫୁଲକୋବି ନାଡ଼ ଟିକେ ମୋଟା ଥିବ, ପଛପଟେ ଏମିତି ଟିକେ କାଟି ନେବେ, ମସଲା ପଛପଟେ ବି ଲାଗିଯିବ। ତାପରେ ଆମେ ଗାଜରକୁ କାଟି ନେବା। ଦେଖନ୍ତୁ, ଯେମିତି ମୁଁ ଗାଜରରେ ଚୋପା ଛଡ଼େଇ କାଟି ନେଲି, ଆପଣମାନେ ଠିକ୍ ସେମିତି କାଟି ନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍କୁ ନିଶ୍ଚୟ ଭାବରେ ଫଲୋ କରିବେ। ଆଳୁକୁ ସେମିତି ବେଶୀ ବଡ଼ କରିବେ ନାହିଁ, ଏମିତି ମିଡ଼ିୟମ୍ ପିସେସ୍ରେ କାଟି ନେବେ। ତାପରେ ଆମେ ବିନ୍ସକୁ କାଟି ନେବା। ଏଠି ଦେଖନ୍ତୁ, ଯେମିତି ମୁଁ ବିନ୍ସକୁ କାଟି ନେଲି, ଆପଣମାନେ ସେମିତି କାଟି ନେବେ। ଟିକେ ତେର୍ଛା କରି କାଟିବେ, ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗିବ। ଯଦି ଆପଣମାନଙ୍କ ପାଖରେ ଗ୍ରୀନ୍ ମଟର ଥିବ, ତାହେଲେ ବି ନେଇପାରିବେ। ଗ୍ରୀନ୍ ମଟର, ବିନ୍ସ ଟୋଟାଲି ଅପସନାଲ ଅଛି। ଆପଣ କେବଳ ଫୁଲକୋବି, ଗାଜର, ଆଳୁରୁ ଏଇ ତରକାରୀ ବନେଇ ପାରିବେ। ପ୍ରଥମେ ଫୁଲକୋବିକୁ ଭଲ ପାଣିରେ ଆମେ ଥରେ ଦୁଇଥର ଧୋଇ ନେବା। ତାପରେ ସେଥିରେ ଆମେ ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା। ତାପରେ ପାଣିକୁ ପୁରା ଟକମକ କରି ଫୁଟେଇ ଆଣିବା। ସେଇ ଫୁଟା ପାଣିକୁ ଫୁଲକୋବି ଉପରେ ଦେବା। ଫୁଲକୋବି ଉପରେ ଏଇ ଲୁଣ ହଳଦୀ ପାଣି ଦେଇ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଫୁଲକୋବିରେ ଯଦି କିଛି ପୋକ ଥିବେ ତାହେଲେ ମରିଯିବେ। ଫୁଲକୋବି ଚାଷ କରିବା ସମୟରେ ଯାହା ବି ସାର ଦିଆଯାଇଥିବ, ସେଇ ସାର ଅଂଶ ବି ବାହାରିଯିବ। ଫୁଲକୋବି ତରକାରୀ ବନେଇବା ସମୟରେ ଆପଣମାନେ ନିଶ୍ଚୟ ଏମିତି କରିବେ। 10 ମିନିଟ୍ ପରେ ଆମେ ହଳଦୀ ପାଣିରୁ ଛାଣି ଆଣିବା, ବାହାରେ କିଛି ସମୟ ପାଇଁ ରଖିନେବା। ଚାଲନ୍ତୁ ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିବା। ତାପରେ ଆମେ 1.5 ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ବି ପରିବାକୁ ଭାଜି ନେଇପାରିବେ। ପ୍ରଥମେ ଆମେ ଟାଣ ପରିବା ଦେବା, ଆଳୁ ଦେବା ଆଉ ଗାଜର ଦେବା। ଗାଜର ଆଳୁକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଆମେ ଲୁଣ ଦେବା ନାହିଁ। ପ୍ରଥମେ ଗାଜର ଆଳୁକୁ ତେଲ ସହିତ ଟିକେ ଆମେ ଗଳେଇ ନେବା। ତାପରେ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବା। 2 ମିନିଟ୍ ପରେ ଟିକେ ଆମେ ଗଳେଇ ନେବା, ନହେଲେ ତଳ ଅଂଶ ଲାଗିଯାଇପାରେ। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆଳୁ ଆମର ହାଲକା ଲାଲ କଲର୍ ହେଇ ଆସିଲାଣି। ଆଳୁ ସିଝି ନାହିଁ, ଆଳୁ ହାଲକା ଲାଲ କଲର୍ ହେଇଛି। ଏବେ ଆଉ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବା। ଟୋଟାଲ ଆମେ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କଲେ। ଏବେ ଗାଜର ଆଳୁ ଲାଲ କଲର୍ ହେଇ ଆସିଲାଣି। ଗାଜର ଆଳୁ ଏମିତି ଲାଲ କଲର୍ ହେଇଯିବା ପରେ ଆମେ ଫୁଲକୋବି ଦେବା, ତା ସହିତ ରଖିଥିବା ବିନ୍ସକୁ ବି ଦେଇଦେବା। ସବୁ ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ତରକାରୀରେ ପରେ ଆମେ ହଳଦୀ ଗୁଣ୍ଡ ଦେବା। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ନେଉଥିବେ, ଏଇ ଷ୍ଟେଜରେ ଦେଇଦେବେ। ଫୁଲକୋବି ଦେଇସାରିବା ପରେ ଆଉ 2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବା, ଯାହାଦ୍ୱାରା ଫୁଲକୋବି ବି ଆମର ହାଲକା ସିଝିଯିବ। ପ୍ରଥମରୁ ପନିପରିବାକୁ ଆମେ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିଥିଲେ। ଏବେ ଦେଖନ୍ତୁ, ଫୁଲକୋବି, ଗାଜର, ଆଳୁ ସବୁ ଲାଲ କଲର୍ ହେଇଗଲାଣି। ଏଇ ଷ୍ଟେଜରେ ଆମେ ଫ୍ରୋଜନ୍ ଗ୍ରୀନ୍ ମଟର ଦେବା। ଏଇ ମଟର ଟିକେ ସିଝି ଯାଇଥାଏ, ସେଥିପାଇଁ ପରେ ଦେବେ। ତାପରେ ଟିକେ ଏମିତି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ପନିପରିବାକୁ ଭାଜି ନେବା। ଏବେ ପନିପରିବା ଭାଜି ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଇ କଢ଼େଇରେ ଆମେ 2 ଚାମଚ ତେଲ ଦେବା। ପ୍ରଥମରୁ ବେଶୀ ତେଲ ଦେବେ ନାହିଁ, ପରେ ଦେଖିବେ ତରକାରୀରୁ ତେଲ ବାହାରିବା ଷ୍ଟାର୍ଟ ହେବ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଆମେ ଜିରା ଦେବା, 2ଟି ତେଜପତ୍ର ଦେବା, 2ଟି କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା ଦେବେ। 1.5 ଇଞ୍ଚର ଅଦା ଛେଚା ଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଅଦା ଛେଚା ଟିକେ ଅଧିକ ଦେବେ। ଅଦା ଦେଇସାରିବା ପରେ ତେଲରେ ବେଶୀ ସମୟ ଭାଜିବେ ନାହିଁ। ଅଦାକୁ ଯଦି ତରକାରୀରେ ବେଶୀ ସମୟ ଭାଜି ନେବେ, ତାହେଲେ ତରକାରୀରେ ଟିକେ ପିତା ଟେଷ୍ଟ ଆସେ। ସେଥିପାଇଁ କେବଳ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ଏମିତି ହାଲକା ଭାଜିଯିବା ପରେ ଆମେ ସେଥିରେ ଟମାଟୋ ଦେବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଇ ତରକାରୀରେ ଆପଣ ଟମାଟୋ ଟିକେ ଖଟା ନେବେ, କାରଣ ଫୁଲକୋବି, ଗାଜର, ଆଳୁ ସବୁ ମିଠା ଲାଗିବ। ଟମାଟୋ ଟିକେ ଖଟା ରହିଲେ ଟେଷ୍ଟର ଗୋଟେ ବାଲାନ୍ସ ଆସିଯିବ। ମସଲା ସହିତ ଟିକେ ଗଳେଇ ନେବା। ତାପରେ ମସଲା ପାଇଁ ଲୁଣ ଦେବା। ପନିପରିବା ପାଇଁ ଆମେ ଲୁଣ ଦେଇଥିଲେ, ଲୁଣ ଧ୍ୟାନ ରଖିଦେବେ। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ପନିପରିବା ଭାଜିବା ସମୟରେ ବି ଆମେ ହଳଦୀ ଗୁଣ୍ଡ ଦେଇଥିଲେ। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ, 2ଟି କଞ୍ଚା ଲଙ୍କା ବି ଦେଇଛେ।
ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏତିକି ଗୁଣ୍ଡ ମସଲା ଦେଇଥିବା। ପରେ ଆମେ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ଏସବୁ ଗୁଣ୍ଡ ମସଲାକୁ ଟମାଟୋ ସହିତ ଭଲ ଭାବରେ ଗୋଳେଇ ନେବା। 2-3 ଚାମଚ ପାଣି ଦେଇଦେବା। ତାପରେ ଆମେ ଟମାଟୋ ମସଲାକୁ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏପଟେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇ ସେଥିରେ ଆମେ ଅଧା ଚାମଚ କଞ୍ଚା ଧଣିଆ, ଅଧା ଚାମଚ କଞ୍ଚା ଜିରା ଦେବା। ତା ସହିତ ଆମେ କିଛି ଗରମ ମସଲା ଦେବା। 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ଯଦି ଆପଣମାନଙ୍କ ପାଖରେ ବଡ଼ ଅଳେଇଚ ନଥିବ, 4ଟି ଗୁଜୁରାତି ଦେବେ। ଗୁଜୁରାତି ବଡ଼ ଅଳେଇଚକୁ ଆପଣମାନେ ଟିକେ ଛେଚି ନେବେ। ଯଦି ଆପଣମାନେ ନିତିଦିନିଆ ତରକାରୀ ବନାଉଥିବେ, କେବଳ ଏଇସବୁ ମସଲାକୁ ଭାଜିକି ଗୁଣ୍ଡ କରିକି ଏଇ ତରକାରୀରେ ଦେଇପାରିବେ। ଯଦି ଏଇ ତରକାରୀକୁ ଟିକେ ଖାସ୍ ବନେଇବା ପାଇଁ ଚାହିଁବେ, ତାହେଲେ ଗୋଟେ ଛୋଟ ଚାମଚ ଧଳା ରାଶି ଦେବେ। କଳା ରାଶି ବି ଦେଇପାରିବେ। ଧଳା ରାଶି ଶୀତ ଦିନରେ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। କାଜୁ ଅପେକ୍ଷା ଧଳା ରାଶି ବହୁତ ହେଲ୍ଦି ହେଇଥାଏ। ତା ସହିତ ଆମେ 2 ଛୋଟ ଚାମଚ ନଡ଼ିଆ କୋରା ଦେବା। ଆପଣମାନେ ଚାହିଁଲେ ଖଣ୍ଡ ନଡ଼ିଆ ବି ଦେଇପାରିବେ। ଧଳା ରାଶି ନଡ଼ିଆ କୋରା ଦେଇ ଏଇ ତରକାରୀ ବନେଇଲେ ଏଇ ତରକାରୀର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟର ତରକାରୀ ପରି ଆସିବ। ଏବେ ଆମେ ଗ୍ୟାସ୍ ଅନ୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ନଡ଼ିଆର କଞ୍ଚା ପାଣି ମରିଯିବ, ନଡ଼ିଆ ଝୁରଝୁରା ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭାଜିବେ। ଧଳା ରାଶି ବଦଳରେ ଆପଣ ଚାହିଁଲେ ଚାରମଗଜ ବି ଦେଇପାରିବେ, କିନ୍ତୁ ଧଳା ରାଶି ନଡ଼ିଆ କୋରା ଦେଇ ଏଇ ତରକାରୀ ଆପଣମାନେ ଥରେ ବନାନ୍ତୁ, ଦେଖିବେ ଏଇ ଟେଷ୍ଟ ଆପଣମାନେ କେବେ ବି ଭୁଲି ପାରିବେ ନାହିଁ। ମସଲା ହେଇଯିବା ପରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାର୍ରେ ଦେବା। ପ୍ରଥମେ 2-3 ଚାମଚ ପାଣି ଦେବା। ତାପରେ ଆଉ 2-3 ଚାମଚ ପାଣି ଦେଇ ମସଲାକୁ ଆମେ ଚିକଣ ଭାବରେ ବାଟି ଆଣିବା। ଏଇଟା ହେଉଛି ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଏବେ ଚାଲନ୍ତୁ ଟମାଟୋ ମସଲାକୁ ଚେକ୍ କରିବା। ଟମାଟୋ ମସଲା ଉପରକୁ ତେଲ ଆସିଯାଇଛି। ଏମିତି ତେଲ ଆସିବା ପର୍ଯ୍ୟନ୍ତ ମସଲାକୁ ଆପଣମାନେ କଷି ନେବେ। ଏବେ ଆମର ମସଲା ଭଲ ଭାବରେ କଷି ନାହିଁ। ଏବେ ଆମେ ବାଟି ରଖିଥିବା ସ୍ପେଶିଆଲ ମସଲାକୁ ଦେବା। ତା ସହିତ ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ମସଲା କଷିବା ସମୟରେ ଉପରକୁ ଛିଟିକି ଆସିବ, ସେଥିପାଇଁ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମଝିରେ ଥରେ ଦୁଇଥର ଗୋଳେଇ ନେବେ, ନହେଲେ ମସଲା କଢ଼େଇ ତଳେ ଲାଗିଯାଇପାରେ। ଏବେ ଆମର ମସଲା କଷିବା ରେଡ଼ି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ସବୁ ପନିପରିବାକୁ ଦେଇଦେବା। ମସଲା ସହିତ ପନିପରିବାକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ପନିପରିବା ଭିତରକୁ ଭଲ ଭାବରେ ଆସିଯିବ। ଏବେ ଦେଖନ୍ତୁ, ମସଲା ସବୁ ପନିପରିବାରେ ପୁରା ଲଟପଟ ହେଇଯାଇଛି। ମସଲା କଷିବା ରେଡ଼ି ହେଇଗଲାଣି। ଏଇ ଷ୍ଟେଜରେ ଆମେ ପାଣି ଦେବା। ମସଲା କଷି ସାରିବା ପରେ ଆପଣମାନେ ପାଣିକୁ ଟିକେ ଉଷୁମ କରିକି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ପ୍ରଥମତଃ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ, ତରକାରୀର ଟେଷ୍ଟ ବି ଭଲ ଲାଗେ ନାହିଁ। ପାଣି ଆପଣମାନେ ବେଶୀ ଦେବେ ନାହିଁ, ପନିପରିବା ଜଷ୍ଟ ବୁଡ଼ିବ ସେତିକି ପାଣି ଦେବେ। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ କିଛି କଟା ହେଇଥିବା ଧଣିଆ ପତ୍ର ଦେଇଦେବା। ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବେ। ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ତରକାରୀକୁ କଭର କରିବା। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦମ୍ ଦେଇ ତରକାରୀକୁ ବନେଇ ନେବା। 4-5 ମିନିଟ୍ ପରେ ଏଇଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ମସଲାରେ ଆମେ ଯେଉଁ ଧଳା ରାଶି ନଡ଼ିଆ କୋରା ଦେଇଥିଲେ, ସେଥିରୁ ଯେଉଁ ତେଲ ବାହାରିଛି ତରକାରୀ ଉପରକୁ ଆସିଯାଇଛି। ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଏତିକି ରଖିବେ, ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ କମିଯିବ। ଫୁଲକୋବି, ଗାଜର, ଆଳୁ ସବୁକିଛି ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ମିକ୍ସ ଭେଜ୍ ତରକାରୀରେ ସବୁ ପନିପରିବା ଏମିତି ଭଲ ଭାବରେ ସିଝି ଯାଇଥିବ, କିନ୍ତୁ ଗୋଟା ଗୋଟା ଥିବ, ଖାଇବା ପାଇଁ ଭଲ ଲାଗିବ। ଏଇ ନୂଆ ପ୍ରକାରର ମସଲା ଦେଇ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।